ଅଯୋଧ୍ୟା ରାମ ମନ୍ଦିରରେ ଲାଗିବ 210 କ୍ୱିଣ୍ଟାଲର ଘଣ୍ଟି, ଯୋଉଟା ଉଚ୍ଚତା ହେଲା 5 ଫୁଟ। ଲୋକମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଏତେ ବଡ଼ ଧରଣର ଘଣ୍ଟି ଆଜି ଅଯୋଧ୍ୟାକୁ ମଧ୍ୟ ଯାଇଛି, ଆଉ ତାର ଓଜନ ରହିଛି 210 କ୍ୱିଣ୍ଟାଲ। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଏହାରି ଭିତରେ ଦେଖିବାକୁ ମିଳିଛି ଯେ ଅଯୋଧ୍ୟାକୁ ଯାଇଛି 210 କ୍ୱିଣ୍ଟାଲର ଘଣ୍ଟି ଆଉ 108 ଫୁଟର ଧୂପକାଠି, ଯେଉଁଟା ଜଳିବ 45 ଦିନ। ଜାନୁଆରୀ 22କୁ ସାରା ବିଶ୍ୱ ଅପେକ୍ଷା କରିଛି ପ୍ରଭୁ ଶ୍ରୀ ରାମଙ୍କର ପ୍ରାଣ ପ୍ରତିଷ୍ଠା ଲାଗି। ଆଖପାଖ ଲୋକ ପରିଷ୍କାର ପରିଚ୍ଛନ୍ନ ମଧ୍ୟ କରିସାରିଲେଣି। ସେପଟେ ସ୍କୁଲ, କଲେଜ ଗଭର୍ଣ୍ଣମେଣ୍ଟ ହଲିଡେ ଜାନୁଆରୀ 22ରେ ଅଯୋଧ୍ୟାରେ ହେବ। ଆଉ ସରକାର ମଧ୍ୟ ଘୋଷଣା କରିଛନ୍ତି, ଏଠି ମାଗଣା ରହିବା ଖାଇବା ମଧ୍ୟ ଅଯୋଧ୍ୟାରେ ବ୍ୟବସ୍ଥା ରହିଛି। 5 ଲକ୍ଷ ଲୋକ ମଧ୍ୟ ଏବେ ପହଞ୍ଚିଲେଣି। ଅଯୋଧ୍ୟାରେ ଏବେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନି ଶୁଭୁଛି। ପ୍ରତିଟି ବସ୍ରେ ଜୟ ଶ୍ରୀରାମର ଗୀତ ଲାଗୁଛି। ଆଉ ସରକାର ମଧ୍ୟ ଘୋଷଣା କରିଦେଇଛନ୍ତି ଯେ ଅଯୋଧ୍ୟାରେ ଜାନୁଆରୀ 22ରେ ଛୁଟି ଘୋଷଣା କରାଯିବ। ଆଉ ଅଯୋଧ୍ୟାରେ ପହଞ୍ଚିଗଲେଣି 7000ରୁ ଅଧିକ ବଡ଼ ବଡ଼ ମୁନି ଋଷିମାନେ। ବେଦ ପୁରାଣ ଶୁଭୁଛି ଆଉ ରାମ ଧ୍ୱନିରେ ଏବେ ଅଯୋଧ୍ୟା କମ୍ପୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ ମଧ୍ୟ ଲୋକେ ଏବେ କହୁଛନ୍ତି। ପାଖାପାଖି ପହଞ୍ଚିଗଲାଣି ସମୟ। ଆଉ ଏପଟେ ମୋଦି ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ଅଯୋଧ୍ୟାକୁ ଆସିଥିବା ଲୋକମାନେ କୌଣସି ଅସୁବିଧାର ଶିକାର ହେବେ ନାହିଁ। ସମସ୍ତେ ଭଲରେ ଦର୍ଶନ କରିବେ ଏବଂ ଭଲରେ ଖାଇବା ପାଇଁ ପାଇବେ, କୌଣସି ଅସୁବିଧା ହେବ ନାହିଁ ବୋଲି ମୋଦି ସରକାର ଏ ନେଇ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଉ ଯେଉଁମାନେ ଯିବା ପାଇଁ ଚାହିଁବେ, ମାଗଣା ମଧ୍ୟ ଟ୍ରେନ୍ ଏବେ ଯାଉଛି।